ଇଏ ପାଠ ପଢୁଥିଲା ମଧ୍ୟ।
କୋଉ ସାର୍ କହୁଥିଲା?
ହାଇ।
ଲାଇଟ୍ ଦଉନୁ। ଫାଇନାଲି ଆମ ପୂଜା ବିଧି ସରିଲା, ତ ଏବେ ଆମେ ବାହାରୁ ଘରକୁ। ତ ଏବେ ସାଇ ବି ଏଯାଏ କିଛି ଖାଇନି, ସମସ୍ତେ ବି କିଛି ଖାଇନୁ ଏଯାଏ। ତ ଏବେ ଜଷ୍ଟ ପୂଜା ହିଁ ସରିଲା, ତ ଏବେ ଆମେ ଯାଉଛୁ ଘରକୁ।
ଏଇଠି ଆମେ ଆଇଥିଲୁ ନା ବାବା?
ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଭିତରେ ବି ବାଟରେ କିଛି ଖାଇକି ଯିବୁ ଆମେ।
ଏଇଠି ନମ ନମ କରିଦେ।
ପାଖକୁ ଟିକେ ଆଉନାହାନ୍ତି ହେଲେ।
ଏଇ ଗୁଗୁ ଆସେ ଏଇଠିକି, ଦେଖିଦେଲି। ଆ ଆ କହିଦେ, ଆ କହିଦେ ଆ।
କୋଉଠି?
ସେପଟା ଦୁନିଆ।
ବାବା।
ବାବା ଆନେ।
ବାବା।
ବାବା ଆନେ, ହାଇ କହିଦେ, ହାଇ। ଏଇଠି ଏଇଠି ହାଇ।
ବସ ବସ ବସ।
ହଁ।
କମ୍ ଚାଲ।
ସେ କରିବ ନା, ଆମ ଫଟୋ ଉଠା।
ର, ଟିକେ ଟିକେ ଭିଡ଼ିଓ କରିଦେବା, ତାର ଫଟୋ ଉଠେଇବା। ହଁ। ଭିଡ଼ିଓ ଜଙ୍ଗଲକୁ ଯାଇଥିଲେ।
ସେପଟେ ଖାଇବା। ଦି ସାଙ୍ଗ। ବନ୍ଦ କଥା ଖାଇଲା ବେଳକୁ।
ଛଅଟା, ଏକ, ଦୁଇ, ତିନି, ଛଅଟା ଦେଇଛନ୍ତି।
ଆଉ
ଦହିବରା।
ଦେଖ ଆମର।
ଦେଖ, ଦହିବରା ଇଏ ଗୁଦୁନୁ।
ମତେ ଦଉନୁ ଚାମଚ।
ନାମ ଖାଉଛୁ।
Thank you.
High friends, ନମସ୍କାର। ଆକ୍ଚୁଆଲି ଆମେ ସକାଳୁ ମୁଁ, ସାଇ, ମୁଁ, ତାଙ୍କ ବାବା, ଜେଜେ, ଜେଜେମା, ଦୁଇଟା ନଣନ୍ଦ ମିଶିକି ସମସ୍ତେ ଆମେ କଟକ ଯାଇଥିଲୁ। କାହିଁକି କଟକ ଯାଇଥିଲୁ ଆପଣମାନେ ଶୁଣିବାକୁ ଚାହାନ୍ତି ନା? ଆକ୍ଚୁଆଲି ସାଇ ଆଉ ତାଙ୍କ ବାବାର, ତାଙ୍କ ବାବା, ସାଇଙ୍କ ବାବାଙ୍କର ଛୋଟବେଳୁ ଗୋଟେ ମାନସିକ ଥିଲା, ଏଯାଏ ବି ମାନେ ମାନସିକ ପୂରଣ ହେଇନଥିଲା। ଆଉ ସାଇର ଟିକେ ବି ମାନସିକ ଥିଲା, ତ ମିଶିକି ଆମେ କଟକ ଚଣ୍ଡୀ ଯାଇଥିଲୁ। ତ ସେଇଠି ଯାହା ହଉ ମାଆଙ୍କ ଦୟାରୁ ଭଲରେ ଭଲରେ ସବୁ କିଛି ହେଇଗଲା। ତ ଭଲରେ ଭଲରେ ସବୁ କିଛି ପୂଜା ସାରିକି ଏବେ ଘରକୁ ଆସିକି ପହଞ୍ଚିଲୁ। ତ ଆଜିର ଏ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆଜିର ଏ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।